ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। କଟକର ବିଭିନ୍ନ ବ୍ଲକର ଦଳୀୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଦ୍ୱିତୀୟ ଦିନରେ ଦାଖଲ କରିଛନ୍ତି ନିଜର ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କୋଭିଡ କଟକଣାରେ ନିଜ ନିଜ ସମର୍ଥକ ମଧ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସାଲେପୁରର ଜିଲ୍ଲା ପରିଷଦ କଂଗ୍ରେସ ଦଳର ପ୍ରାର୍ଥିନୀ ଏବଂ ମାହାଙ୍ଗାର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। କଟକ ଜିଲ୍ଲାରେ 46ଟି ଜିଲ୍ଲା ପରିଷଦ ସିଟ୍ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀ ନାମ ଘୋଷଣା କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କଲା ପରେ ନିଜ ଅଞ୍ଚଳର ଉନ୍ନତି ପାଇଁ ଭୋଟରଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବେ ବୋଲି କହିଛନ୍ତି ପ୍ରାର୍ଥିନୀ।
ମୁଁ ଆଜି ବହୁତ ଖୁସି ହେଇଛି। ମୁଁ ଗୋଟେ ଏମିତି ଦଳରେ କାମ କରୁଛି, ଭାରତୀୟ ଜନତା ପାର୍ଟିରେ କାମ କରୁଛି। ଆଜି ସେ ଦଳରୁ ମୋତେ ଟିକେଟ୍ ମିଳିଛି, ମୁଁ ନୋମିନେସନ୍ କରିଲି ଏବଂ ଜିଲ୍ଲା ପରିଷଦ ଲଢ଼ିବା ପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୋର ମାହାଙ୍ଗା ଜନସାଧାରଣଙ୍କ ଉପରେ ଆଶା ଭରସା ଅଛି, ମୋତେ ଆଗାମୀ ଦିନରେ ନିଶ୍ଚୟ ବିଜୟୀ କରିବେ।
କ'ଣ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଟକ୍କର ଦେବେ ବିରୋଧୀଙ୍କୁ?
ନିଶ୍ଚିନ୍ତ ଟକ୍କର ଦେବା, କାହିଁକି ଟକ୍କର ଦେବାନି? ତଳ ସ୍ତରରେ ଆପଣ ଦେଖନ୍ତୁ, ତଳ ସ୍ତରରେ ଯେଉଁ ଘଟଣା ସବୁ ଘଟୁଛି, ଏ ଦୀର୍ଘ ଦିନର 20 ବର୍ଷର ସରକାର ଯାହା ତଳେ କରୁଛି, ଲୋକଙ୍କୁ ଠିକ୍ ସେ ସରକାରୀ ସୁବିଧା ମିଳୁନି। ଆମେ ସବୁ ପ୍ରକାର କଥା ନେଇକି ଲୋକଙ୍କ ପାଖକୁ ପହଞ୍ଚିବୁ। ଲୋକ
ଆଉ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେଉଛୁ, 46 ନମ୍ବର ଜୋନ୍ରୁ ଛିଡ଼ା ହେଉଛୁ। ଆଉ ଏଇ ଜୋନ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟକାରୀ କରିବା ପାଇଁ ଆମେ
କ'ଣ କ'ଣ ସବୁ ଦାଖଲ କଲେ?
ନମିନେସନ୍, ଆମର ବାୟୋଡାଟା, ଡକୁମେଣ୍ଟସ୍, କ୍ୱାଲିଫିକେସନ୍ ଏସବୁ ଆମେ ଦାଖଲ କଲୁ।